ମହାମହିମ ରାଷ୍ଟ୍ରପତିଙ୍କ ଫଟୋକୁ ସୋରିଷ ତେଲ ବିଜ୍ଞାପନରେ ସ୍ଥାନିତ କରିବା ବିରୋଧରେ ଥାନାରେ ଏତଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ସହିତ ଆଖପାଖ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ବ୍ୟବହାର କରି ଏକ ସୋରିଷ ତେଲ କମ୍ପାନୀ ବଡ଼ ବଡ଼ ବ୍ୟାନର ଲାଗିଥିବା ଓ କମ୍ପାନୀ ମୟୂରଭଞ୍ଜ ମାଟିର କନ୍ୟା ତଥା ମହାମହିମ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ହାନି କରିଥିବାରୁ କମ୍ପାନୀର ବିତରକ ଓ କମ୍ପାନୀ ବିରୋଧରେ ଯୁବ ଓକିଲ ଝରଣା ପୃଷ୍ଟି ଥାନାରେ ଏତଲା ଦାୟର କରିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ସମ୍ମାନ ହାନି ହେଉଥିବା କଥାକୁ ସେ ସହ୍ୟ କରିବା ସମ୍ଭବ ହୋଇପାରିନାହିଁ। କମ୍ପାନୀ ବା ବିତରକ ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର ପାଇଁ କାହାଠୁ ଅନୁମତି ଆଣିଥିଲେ? ରାଷ୍ଟ୍ରପତିଙ୍କ ଅବମାନନା ପାଇଁ ନିର୍ମାତା ଓ ରାନୀ ସୋରିଷ ତେଲ ବିତରକଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.